ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ସ୍ୱାଗତ କରୁଛି ଆପଣମାନଙ୍କ ନୂଆ ଭିଡ଼ିଓକୁ ନେଇକି। ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ଯେଉଁ ଆସାଇନମେଣ୍ଟ ପାଇଁ ଯେଉଁ ଗୋଟେ ଚାଲିଥିଲା ଗୋଟେ ମହାଭାରତ କହିବାକୁ ଗଲେ, ଯେ ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ। ଦେଖନ୍ତୁ, ଆପଣମାନଙ୍କୁ ଫାଇନାଲି ନୋଟିସ୍ ଆସିଯାଇଛି ଯେ ନୋଟିସ୍ କ'ଣ ବୋଲି ଆସିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ନୋଟିସ୍ ଆସିଯାଇଛି ଯେ ଏବେ ବର୍ତ୍ତମାନ ଆସିଛି 18 ତାରିଖ ଆଜି, ଦେଖୁଥିବେ ଆପଣମାନେ। ଆସିଛି କ'ଣ? In partial modification of the office notification ଏତିକି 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 17/7/2023 ଆସିଥିଲା। This is for the information for all concerned that submission of assignment, practical examination and project work for second and fourth semester UG program and second semester PG, PG diploma and diploma programs, all certificate program will be now be conducted in offline mode. The dates and details guideline will be notified shortly. ମାନେ ଚିନ୍ତା କରନ୍ତୁ, ଏଇଠୁ ମୁଁ ଯାହା ପୂର୍ବରୁ କହିଥିଲି ଯେ ଆପଣମାନଙ୍କୁ ଭିଡ଼ିଓ କରିକି ୟୁଜିସିର ଗାଇଡ଼ଲାଇନ୍ ଅଛି ଯେ ସିଏ ଆଉ ଅନଲାଇନ୍ରେ କରିବ ନାହିଁ। ଏଇଟା ମୁଁ ପୂର୍ବରୁ ହିଁ କହିଥିଲି, ମାନେ ପହରଦିନ ମୁଁ କହିଥିଲି। କାହିଁକି ଦେଖନ୍ତୁ, ଯେହେତୁ କରୋନା ପିରିୟଡ଼ ଥିଲା ସେତେବେଳେ ଠିକ୍ ଅଛି, ଆପଣମାନଙ୍କର ଅନଲାଇନ୍ ହେଉଥିଲା। କିନ୍ତୁ କରୋନା ଯାଇକି 2 ବର୍ଷ ହେଲାଣି, ବୁଝିପାରୁଛନ୍ତି ତ? ଖାଲି ଅନଲାଇନ୍ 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 OSOU କରୁଥିଲା। ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା OSOU ବନ୍ଦ ହେବାର କାରଣ ମଧ୍ୟ ଏଇ ଗୋଟେ, ବୁଝିପାରିଲେ ନା? ସେ ଖାଲି ଅନଲାଇନ୍ରେ ଚଲେଇଥିଲା। ତେଣୁକରି ଏବେ ବର୍ତ୍ତମାନ ସେଇ ସିଷ୍ଟମେଟିକ୍ ଆଉ ନାହିଁ। ଯେଉଁ ବର୍ତ୍ତମାନ ଆପଣମାନଙ୍କର ଏସାଇନମେଣ୍ଟ କିମ୍ବା ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟ ୱାର୍କ ଯାହା ବି ହେବ, ବର୍ତ୍ତମାନ ଆପଣମାନଙ୍କର ଅଫଲାଇନ୍ ମୋଡ଼୍ରେ ହେବ। ଏଇ ସେମିଷ୍ଟାରଠୁ ଆରମ୍ଭ କରିକି ଆପଣମାନଙ୍କର ଯେତେ ବି ସେମିଷ୍ଟାର ହେବ, ଆପଣମାନଙ୍କର ପ୍ରୋଜେକ୍ଟ, ମୁଁ ସେଇଦିନ ବି କହିଥିଲି, ପହରଦିନ ଭଏସ୍ ଚାଟ୍ରେ ମୁଁ କହିଥିଲି, ଆପଣମାନେ ଫିକ୍ସ ହେଇଯାଆନ୍ତୁ ଯେ ଆପଣମାନଙ୍କର ପ୍ରୋଜେକ୍ଟ ଅଫଲାଇନ୍ ମୋଡ଼୍ରେ ହେବ। ଆଉ ଫାଇନାଲି ଏଇଟା ହିଁ ହେଇଗଲା। ଦେଖନ୍ତୁ, ପୁଣି ଥରେ ମୁଁ କହୁଛି, this is for information for all concerned that the submission of assignment, practical exam କିମ୍ବା ପ୍ରୋଜେକ୍ଟ ଏକ୍ଜାମ୍ ଯାହା ବି ଅଛି ଆପଣମାନଙ୍କ ଦ୍ୱିତୀୟ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାର UG programme. ମନେ ରଖନ୍ତୁ, ଏଇଟା ଭାବିବେନି ଯେ ଫୋର୍ଥ ସେମିଷ୍ଟାରର PG ପିଲାମାନେ ଦେଇପାରିବେ ପ୍ରୋଜେକ୍ଟ ୱାର୍କ ଯେଉଁମାନଙ୍କର ବ୍ୟାକ୍ ଅଛି। ନା ପିଲାମାନେ, କେବଳ second and fourth semester UG program ଯେଉଁମାନଙ୍କର ପ୍ରାକ୍ଟିକାଲ ଅଛି କିମ୍ବା ପ୍ରୋଜେକ୍ଟ ଅଛି, ତା ସହିତ ସେକେଣ୍ଡ ସେମିଷ୍ଟାରର PG, PG diploma certificate program ସବୁଗୁଡ଼ାକର ଯେତେ ସବୁ ଏସାଇନମେଣ୍ଟ ଏକ୍ଜାମ୍ ହେବ, ସେଗୁଡ଼ାକ କ'ଣ ହେବ ନା ଅଫଲାଇନ୍ ମୋଡ଼୍ରେ ହେବ। ବୁଝିପାରିଲେ ତ? ଯେଉଁମାନେ ଅଫଲାଇନ୍ରେ କେମିତି ହେବ, କ'ଣ ହେବ, ସମ୍ପୂର୍ଣ୍ଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ମନେ ରଖ, ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ହେଲା ନୋଟିଫିକେସନ୍ ଯେଉଁ ଆସିଲା ଆଜିର ଅଫଲାଇନ୍। ଏଇଠି କ'ଣ ହେବ ନା ଆପଣମାନଙ୍କର 100 ମାର୍କର ପରୀକ୍ଷା ହେବ। କେତେ ମାର୍କର? 100 ମାର୍କର ପରୀକ୍ଷା ହେବ। ଏଇ ଯେଉଁ 100 ମାର୍କ, ପୂର୍ବ ମାନେ 2018, 2019 କ'ଣ ହେଉଥିଲା ନା ଏଇ ବର୍ଷରେ ଏସାଇନମେଣ୍ଟ ଆପଣମାନଙ୍କର ଅଫଲାଇନ୍ ପରୀକ୍ଷା ଯେମିତି ହୁଏ, ସେଇଭଳି ହିଁ କୋଶ୍ଚିନ୍ ଆସେ। 2 ମାର୍କ ପାଞ୍ଚଟି ଆସେ, 10 ମାର୍କ ଆପଣମାନଙ୍କର ଚାରୋଟି ଆସେ, ଠିକ୍ ଅଛି, 5 ମାର୍କ ଚାରୋଟି ଆସେ, ଆଉ ରହିଲା 15 ମାର୍କ ଆପଣଙ୍କର ଦୁଇଟା ଆସେ। ସବୁଗୁଡ଼ାକ ଲେଖିବା କମ୍ପଲସରି ଥିଲା। ଏବେ ବି ସେଇଭଳି ହିଁ ହେବ, ଆଇଦର ଚେଞ୍ଜ ହେବ, ସେଇଟା ଆମେ ଆଉ ଗୋଟେ ନୋଟିଫିକେସନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେବେ ଏଇ ଯେଉଁ ଏସାଇନମେଣ୍ଟଟା କେମିତି ହେବ, ସରି, କେବେ ହେବ, ଏସାଇନମେଣ୍ଟଟା କେବେ ହେବ ନା ଆପଣମାନଙ୍କର ଯାହା ହେଲେ ବି ଯଦି ଅଫଲାଇନ୍ ମୋଡ଼୍ ଯେହେତୁ କହିଲାଣି, ଆପଣମାନେ ଫିକ୍ସ ହେଇଯାଆନ୍ତୁ ଯେ ଆପଣମାନଙ୍କର ଏଇଟା ହେବ କେବେ ନା ଏକ୍ଜାମ୍ ପରେ। ମନେ ରଖନ୍ତୁ, ଆପଣମାନଙ୍କୁ ଗୋଟିଏ ମାସ ସମୟ ଦିଆଯିବ। ଗୋଟିଏ ମାସ ଭିତରେ ଆପଣମାନଙ୍କୁ କୋଶ୍ଚିନ୍ ଆସିବ। ଅଲ୍ ଓଭର୍ ଓଡ଼ିଶା ପାଇଁ ସମସ୍ତଙ୍କୁ ସେମ୍ କୋଶ୍ଚିନ୍ ରହିବ, ଠିକ୍ ଅଛି। ଆପଣମାନଙ୍କୁ କୋଶ୍ଚିନ୍ ଆସିବ ଆପଣମାନଙ୍କର ଆଇଡ଼ିରେ। ସେଇ କୋଶ୍ଚିନ୍କୁ ଆପଣ କ'ଣ କରିବେ? ଘରେ ବସିକି ବହି ଦେଖିକି ଆପଣ ଲେଖିବେ କିମ୍ବା ନିଜ ଓନ୍ରୁ ଲେଖିବେ, ଯାହା ବି ଠିକ୍ ଅଛି, ଯାହା ବି ଆପଣ ଲେଖିବେ। କେମିତି ଲେଖିବେ? A4 size ଯେଉଁ ଜେରକ୍ସ ପେପର୍ ଅଛି, ତାକୁ କିଣିବେ, ତାକୁ ରୋଲିଂ କରିବେ, ରୋଲିଂ କରିକି ଆନ୍ସର୍ ଲେଖିବେ। ଲେଖିକି ଆପଣମାନଙ୍କର କେଉଁଠି ନା ଆପଣମାନଙ୍କର ଯେଉଁ ଷ୍ଟଡ଼ି ସେଣ୍ଟରରେ ସବମିଟ୍ କରିବେ। ତା ପାଇଁ ମଧ୍ୟ ମୁଁ ସ୍ପେଶାଲ୍ ଆଉ ଗୋଟେ ଭିଡ଼ିଓ ବନେଇବି, କେମିତି ଲେଖିବେ, କ'ଣ ଲେଖିବ, କୋଶ୍ଚିନ୍ କ'ଣ ରହିବ। ବାସ୍, ସେଇ ଭିଡ଼ିଓକୁ ଅପେକ୍ଷା କରିବେ। ସେଇଟା ଆପଣମାନଙ୍କର ବହୁତ ହି ଜଲ୍ଦି ମୁଁ ଅପଲୋଡ଼ କରିଦେବି। ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲରେ ଜଏନ୍ କରିପାରିବେ। କେଉଁଠି? ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିପାରିବେ। ତା ସହିତ ଆପଣମାନଙ୍କର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ଆକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଲାଇକ୍ ତ କେଉଁମାନେ କରୁନାହାନ୍ତି, ଦୟାକରି କରିଦିଅନ୍ତୁ, ଭଲ ଲାଗିବ, ଆପଣମାନଙ୍କର ଭଲ ପାଇବା ଜଣାପଡ଼ିବ।
ଆପଣମାନେ କେତେ ଭଲ ପାଉଛନ୍ତି ଏଇଭଳି ଇନଫର୍ମେସନ୍, ଏଇଭଳି ଅପଡ଼େଟ୍ ପାଉଛନ୍ତି। ଠିକ୍ ଅଛି। ଆଉ ଯେଉଁମାନେ ଦେଖନ୍ତୁ, ଆସାଇନମେଣ୍ଟ ବର୍ତ୍ତମାନ ଅଫଲାଇନ୍ ହେଇଗଲାଣି। ଆପଣମାନେ ପେଇଡ଼୍ କ୍ଲାସ୍ ନେଲେ ଆପଣମାନଙ୍କୁ ଗାଇଡ଼୍ କରାହେବ। ପିଲାମାନେ, ଆପଣମାନଙ୍କୁ ପେଇଡ଼୍ କ୍ଲାସ୍ ବର୍ତ୍ତମାନ ଯେଉଁ ଅଫର୍ ଥିଲା ତାହା ବନ୍ଦ ହେଇଯାଇଛି। ଆପଣମାନେ 200 ଟଙ୍କା ଦେଇକି ଆପଣମାନେ ଜଏନ୍ କରିପାରିବେ ପେଇଡ଼୍ କ୍ଲାସ୍। ପେଇଡ଼୍ କ୍ଲାସ୍ରେ ଜଏନ୍ ହେବା ପାଇଁ 9078507424, ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ସ୍କ୍ରିନସଟ୍ ପଠାଇବେ ଆଉ ଗୋଟେ ନମ୍ବରରେ। ଠିକ୍ ଅଛି। ମୋତେ କଣ୍ଟାକ୍ଟ କରିବେ ପ୍ରଥମେ ପେମେଣ୍ଟ କରିବା ପୂର୍ବରୁ, ତାପରେ ଜଏନ୍ ହେବେ। ତ ଅଫଲାଇନ୍ରେ ହେବ ଆସାଇନମେଣ୍ଟ, ବହୁତ ହି ହାର୍ଡ଼ ରହିବ, ତେଣୁକରି ଆପଣମାନେ ପେଇଡ଼୍ କ୍ଲାସ୍ରେ ଜଏନ୍ କରିପାରିବେ। ଆଉ ଥାର୍ଡ଼ ସେମିଷ୍ଟାର ମଧ୍ୟ ବହୁତ ହି ଜଲ୍ଦି ପେଇଡ଼୍ କ୍ଲାସ୍ ଆରମ୍ଭ ହୋଇଯିବ, ସେପ୍ଟେମ୍ବର ମାସରୁ ହିଁ ଆରମ୍ଭ ହୋଇଯିବ। ଆପଣମାନେ ଚାହିଁଲେ ରୁହନ୍ତୁ, କାହିଁକି ବହୁତ ହାର୍ଡ଼ ରୁହେ ଥାର୍ଡ଼ ସେମିଷ୍ଟାରରେ। ଠିକ୍ ଅଛି। ମୁଁ ବାରମ୍ବାର କହୁଛି, ବହୁତ ହାର୍ଡ଼ ରୁହେ ଥାର୍ଡ଼ ସେମିଷ୍ଟାର। ଆଉ ଥାର୍ଡ଼ ସେମିଷ୍ଟାର ଆପଣମାନଙ୍କର ଏକ୍ଜାମ୍ କେବେ ହେବ? ଡିସେମ୍ବର ମାସ ହେବ। ଲେଖିକି ରଖନ୍ତୁ, ଡିସେମ୍ବର ମାସରେ ଆପଣମାନଙ୍କର ଥାର୍ଡ଼ ସେମିଷ୍ଟାର ହେବ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।